କଟାରୀଗୁଡ଼ା ଅବକାରୀ ବିଭାଗର ଚଢ଼ାଉ। କୁନ୍ଦୁରା ଥାନା ଅଧୀନସ୍ଥ କଟ୍ରିଗୁଡ଼ା ଗ୍ରାମ ପଞ୍ଚାୟତର କୁର୍ମିଖାରୀ ଗ୍ରାମ ପାର୍ଶ୍ୱରେ ଥିବା ପାହାଡ଼ ପାର୍ଶ୍ୱ ନାଳ ମଧ୍ୟରେ ମଦ ପ୍ରସ୍ତୁତି କରିବା ସକାଶେ ଲୁଚାଇ ରଖିଥିବା ସ୍ଥାନରେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗଙ୍କ ଆଦେଶ କ୍ରମେ ଓଆଇସି ସନ୍ତୋଷ କୁମାର ପାଉଲ ଏବଂ ଏଏସ୍ଆଇ ରଶ୍ମି ରଞ୍ଜନ ନାୟକ ଓ ଅନ୍ୟାନ୍ୟ କର୍ମଚାରୀ ମନୋଜ ପ୍ରଧାନ, ଶୁଭମ ପାତ୍ର, ସରୋଜ ବେହେରା ଓ ମହିଳା ଆରକ୍ଷୀ ହୀରାମଣି ଭତ୍ରା ଚଢ଼ାଉ ସାହାଯ୍ୟ କରିଥିଲେ ଏବଂ ଜଣକୁ ଗିରଫ କରାଯାଇଅଛି।
ଗିରଫ ବ୍ୟକ୍ତିର ନାମ ହେଉଛି ତ୍ରିନାଥ ତଲିଆ। ଶ୍ରୀ ପାଉଲ କହିଛନ୍ତି କି ଆଗାମୀ ଦିନମାନଙ୍କରେ ମଧ୍ୟ ଏହିଭଳି ଚଢ଼ାଉ ଜାରି ରହିବ।